ମାଲପୁଆ କରିବା ପାଇଁ ଦେଖନ୍ତୁ, ଇଏ ଏତିକି ମୁଁ ମଇଦା ଆଣିଛି। ମଇଦା ଗୋଟେ ବେଲାରେ ମୁଁ ଢାଳି ଦେଇଛି। ତାପରେ ଯେତିକି ଲାଗିବ ମୁଁ କ୍ଷୀର ଦେଇଦେଉଛି, ପାଣି ଦେବିନି, ମୋଟେ ବି ପାଣି ଦେବିନି। ମୁଁ ହାତରେ ଗୋଳେଇ ଦେଉଛି। ଦେଖନ୍ତୁ, ଇଏ ମଇଦାରେ ଖାଲି କ୍ଷୀର ଦେଇଛି, ପାଣି ଦେଇନି। ମୁଁ ଗୋଟେ ବ୍ୟାଟର୍ ବନେଇ ଦେଇଛି। ୟାକୁ ୟା ଦେହରେ ମୁଁ ଅଳ୍ପ ଲୁଣ ଦେବି, ମାନେ ସ୍ୱାଦ ଅନୁସାରେ ଲୁଣ ଦେବି, ଦେଖିପାରୁଥିବେ। ଆଉ ଆପଣମାନେ ଯେତିକି ମିଠା ଖାଇବେ ସେତିକି ମିଠା ଦେବା। ଚିନି ମୁଁ ଦେଇଦେଲି। ତାପରେ ଏଥିରେ କଳା ଜିରା ଟିକେ ମୁଁ ଦେଇଦେବି। ଦେଖନ୍ତୁ, ଇଏ କଳା ଜିରା। ଆଉ ଭଲ ଭାବେ ଆମେ ଗୋଳେଇ ଦେବା। ୟାକୁ ଆମେ ଭଲ ଭାବେ ଗୋଳେଇ ଦେଲେ ୟାକୁ ଆମେ ଟିକେ ରଖିଦେବା ଘୋଡ଼େଇକି। ତାପରେ କଦଳୀ ଛଡ଼େଇବା। ଦେଖନ୍ତୁ, ଏବେ ମୁଁ କଦଳୀ ଛଡ଼େଇବି। ଇଏ ଛୋଟ ଛୋଟ କଦଳୀ ହେଇଛି। ୟାକୁ ଛଡ଼େଇକି ଆମେ ଯଦି ଚକଟିକିରି ମାଲପୁଆ କରିବା, ତାହେଲେ ବହୁତ ବହୁତ ତେଲ ଟାଣିବ, କାରଣ ଏଇଟା ଖାଇବା ପାଇଁ ଦେହ ପାଇଁ ଭଲ ନୁହଁ। ସେଥିପାଇଁ ୟାକୁ ମୁଁ ଫାଳ କରିବି। ଫାଳ କରିସାରିକି ଆପଣମାନେ ଦେଖିବେ ମୁଁ କେମିତି ଛାଣୁଛି। ମୁଁ ଏବେ କଦଳୀକି ଫାଳ କରିଦେଉଛି ଗୋଟେ ଛୁରୀ ଆଣିକି। ଦେଖନ୍ତୁ, କେତେ ବଢ଼ିଆ ଦେଶୀ କଦଳୀଟା। ୟାକୁ ଆମେ ଯଦି ରାନ୍ଧିକି ଖାଇବା, ଇଏ ଥଣ୍ଡା ହେବନି। ସେଥିପାଇଁ ମୁଁ ମାଲପୁଆ ଚକଟିକି କଲେ ବେଶୀ ତେଲ ଲାଗିବ। ୟାକୁ ଏଇଭଳି ଯଦି ଛାଣିବା, ଅଳ୍ପ ତେଲ ଲାଗିବ, ତେଲ ଟାଣିବନି ବେଶୀ। ସବୁ କଦଳୀକି ମୁଁ ଫାଳ କରିଦେବି। ଇଏ ଫାଳ ହେଇଗଲା, 7ଟା କଦଳୀ ଫାଳ ହେଇଗଲା ଆମର। ଏବେ ଦେଖନ୍ତୁ, ଇଏ କାଜୁକୁ ୟା ଦେହରେ ପୋତିଦେବା। ତାପରେ ଇଏ ଯେଉଁ ଆମେ ରଖିଛନ୍ତି ଏ ଘୋଳ, ତାକୁ ବୁଡ଼େଇଦେବା। ଦେଖିପାରୁଥିବେ। ତାପରେ ତେଲରେ ଛାଣିବା। ଦେଖିପାରୁଥିବେ, ସବୁଥିରେ ମୁଁ କାଜୁ ଫାଳେ ଫାଳେ ଦେଇଦେଇଛି। ଫାଳ କଦଳୀରେ ଫାଳେ ଫାଳେ କାଜୁ ଦେଇଦେଇଛି। ଏ ମଇଦାରେ ଗୋଳେଇଲା ପରେ ଏ ବାହାରିବନି, ସେଥିରେ ରହିଯିବ। ଆଉ ପିଲାମାନଙ୍କୁ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ପିଲାମାନେ ବି ଖାଇପାରିବେ ୟାକୁ। ଏବେ ଖାଇଲେ ଆଉ ଥଣ୍ଡା ହେବନି, ଛାଣିଦେଲା ପରେ ଖାଇଲେ ଆଉ ଥଣ୍ଡା ହେବନି। ଇଏ ବି ପୂଜା କରିପାରିବେ, ଠାକୁର ପୂଜା କରିପାରିବେ ଏ ଭୋଗ। ଦେଖନ୍ତୁ, ସବୁ କଦଳୀ ଫାଳରେ ମୁଁ କାଜୁ ଫାଳେ ଫାଳେ ଇଏ ଚାପି ଦେଇଛି। ଇଏ ମଇଦାରେ ଛାଣିଲେ ଆଉ ଇଏ ବାହାରିବନି, କାଜୁ ଆଉ ବାହାରିବନି। ଆଉ ପିଲାମାନଙ୍କୁ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଇଏ ବି ଆମେ ଠାକୁର ପୂଜା ଭୋଗ ଲଗେଇଲେ ବି ଏଇଟା ବଢ଼ିଆ ଭଲ ହେବ। କଦଳୀ, କାଜୁ ଆଉ ମଇଦା ହେଇଛି, କ୍ଷୀର ଲାଗିଛି, ସେଇଟା ଠାକୁର ପୂଜାରେ ବି ଲାଗିପାରିବ। ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ, ଛାଣିଲା ବେଳେ ଟିକେ ମୁଁ ଗୋଲମରିଚ ପାଉଡ଼ର ପକାଇ ଦେଇଛି। ଏଇଟା ଟିକେ ଟେଷ୍ଟ ଆହୁରି ଅଧିକା ବଢ଼େଇଦେବ ଆଉ ହଜମ ବି ହେବ। ହଉ, ତାହେଲେ ଛାଣିବା। ମୁଁ ଏବେ ଦେଖିଦେଉଛି ଟିକେ, ଏଇ ମଇଦାର ଘୋଳ ଦେଇକିରି ଦେଖିବି ଗରମ ହେଲା କି ନାହିଁ ତେଲ। ଦେଖିପାରୁଥିବେ, ସେ ଅଟୋମେଟିକ୍ ମଇଦାଟା ଉଠି ଆସିଲା। ଏବେ ଆମେ ଛାଣିବା। ଦେଖିପାରୁଥିବେ। ଇଏ ଚକଟା ମଇଦାରୁ ଅଳ୍ପ ତେଲ। ହେଇଗଲାଣି। କଦଳୀ ତ କଦଳୀ, ଏ ଖାଲି ମଇଦା ଉପରଟା ଟିକେ ସିଝିବା କଥା। ଏବେ ଛାଣିଦେବା। ଇଏ ଲାଖି ଯାଇଛି, ଥଣ୍ଡା ହେଲେ ଆମକୁ ଖୋଲିଦେବା ଆମେ। ଦେଖନ୍ତୁ, ଗୋଟା କଦଳୀରେ ମାଲପୁଆ। ଏଥିରେ ଅଧିକ ତେଲ ଟାଣିବନି। ଏ ପୁରା ଦେଖନ୍ତୁ, ଉପର ଟାଣ, ଭିତର ପୁରା ନରମ।
ଦେଖିପାରୁଥିବେ, ଇଏ କାଜୁ, ଇଏ ବି ବାହାରିନି, ବିଲକୁଲ ବି ବାହାରିନି। ମଇଦା ଦିଆହେଇଛି, ଇଏ ବିଲକୁଲ ବି ବାହାରିନି। ଦେଖିପାରୁଥିବେ, ୟାକୁ ଖାଇଲେ ଏବେ ଆଉ ଥଣ୍ଡା ହେବନି। ପିଲାମାନଙ୍କୁ ହଉ କି ବଡ଼ ଲୋକଙ୍କୁ ହଉ, ଆଉ ୟାକୁ ଖାଇଲେ ଥଣ୍ଡା ହେବନି।